ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ ରାଶିଫଳ ସହିତ ସ୍ୱାସ୍ଥ୍ୟ, ପ୍ରେମ, ଯାତ୍ରା ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ସତର୍କତା ଏବଂ ବୁଦ୍ଧିମତ୍ତାର ସହ ଆଗକୁ ବଢ଼ିବାର ସଂକେତ ଦେଉଛି। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆୟର ସୁଯୋଗ ରହିଥିଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ହଠାତ୍ ବଢ଼ିପାରେ। ସେଥିପାଇଁ ଆଜି ନିଜ ବଜେଟ୍ ଅନୁସାରେ ଚାଲିବା ହିଁ ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ବିଶେଷ କରି ବିଳାସପୂର୍ଣ୍ଣ ଜିନିଷ କିମ୍ବା ଆବେଗରେ କରାଯାଉଥିବା ଖର୍ଚ୍ଚକୁ ଏଡ଼ାଇବା ଆପଣଙ୍କ ପାଇଁ ଭଲ ହେବ। ଗ୍ରହ ଗୋଚରର ପ୍ରଭାବରେ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବରେ ବିଚାର କରିବା ଆବଶ୍ୟକ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ କରାଯାଇଥିବା ପରିଶ୍ରମରୁ ଲାଭ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଅତିରିକ୍ତ ଦାୟିତ୍ୱ ସହିତ ଭବିଷ୍ୟତରେ ଆର୍ଥିକ ଉନ୍ନତିର ସଂକେତ ପାଇପାରନ୍ତି। ଯଦି କୌଣସି ନୂଆ ନିବେଶ, ଋଣ କିମ୍ବା ବଡ଼ ଆର୍ଥିକ ଚୁକ୍ତି କରିବାର ଯୋଜନା ଅଛି, ତେବେ ତରବରିଆ ଭାବରେ ନିଷ୍ପତ୍ତି ନ ନେଇ ଜଣେ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବା ଲାଭଦାୟକ ହେବ। ପରିବାରର କୌଣସି ଆବଶ୍ୟକତା ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ, କିନ୍ତୁ ଏହି ଖର୍ଚ୍ଚ ଭବିଷ୍ୟତରେ ଉପକାରୀ ସାବ୍ୟସ୍ତ ହେବ। ଛୋଟ ଛୋଟ ସଞ୍ଚୟ ଏବଂ ଯୋଜନାବଦ୍ଧ ଆର୍ଥିକ ପରିଚାଳନା ଆପଣଙ୍କ ସ୍ଥିତିକୁ ଆହୁରି ମଜବୁତ କରିବ। ଆଜି ଧୈର୍ଯ୍ୟ, ସଂଯମ ଏବଂ ସଠିକ୍ ଯୋଜନା ସହ ଚାଲିଲେ ଦିନଟି ଆର୍ଥିକ ଦୃଷ୍ଟିରୁ ସନ୍ତୋଷଜନକ ରହିବ ଏବଂ ଭବିଷ୍ୟତରେ ଭଲ ଲାଭର ଭିତ୍ତି ପ୍ରସ୍ତୁତ ହେବ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଦିନଟି ସାଧାରଣ ଭଲ ରହିବ, କିନ୍ତୁ ନିଜର ଦୈନନ୍ଦିନ ଜୀବନଶୈଳୀ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ଗ୍ରହମାନଙ୍କର ସ୍ଥିତି ସୂଚନା ଦେଉଛି ଯେ ଅଧିକ କାର୍ଯ୍ୟ ବ୍ୟସ୍ତତା ଏବଂ ମାନସିକ ଚାପ ଯୋଗୁଁ ଶରୀରରେ କ୍ଳାନ୍ତି କିମ୍ବା ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ସେଥିପାଇଁ ଆଜି କାମ ସହିତ ବିଶ୍ରାମକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଆବଶ୍ୟକ। ନିୟମିତ ସମୟରେ ଖାଦ୍ୟ ଗ୍ରହଣ କରିବା ଏବଂ ପର୍ଯ୍ୟାପ୍ତ ପାଣି ପିଇବା ଆପଣଙ୍କର ସ୍ୱାସ୍ଥ୍ୟକୁ ସନ୍ତୁଳିତ ରଖିବ। ଆଜି ବାହାରର ତେଲ ମସଲା ଖାଦ୍ୟ କିମ୍ବା ଅନିୟମିତ ଖାଦ୍ୟ ଅଭ୍ୟାସକୁ ଏଡ଼ାଇବା ଆପଣଙ୍କ ପାଇଁ ଭଲ ହେବ। ଏହା ନ କଲେ ଏସିଡ଼ିଟି, ବଦହଜମି କିମ୍ବା ପେଟ ସମ୍ବନ୍ଧୀୟ ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଯେଉଁମାନେ ପୂର୍ବରୁ ରକ୍ତଚାପ, ହୃଦୟ କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟାରେ ଅଛନ୍ତି, ସେମାନେ ଔଷଧ କିମ୍ବା ଡାକ୍ତରଙ୍କ ପରାମର୍ଶକୁ କେବେ ବି ଅବହେଳା କରନ୍ତୁ ନାହିଁ। ସକାଳେ କିଛି ସମୟ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶରୀର ଏବଂ ମନ ଦୁହେଁ ସତେଜ ରହିବ। ଅଧିକ ସମୟ ମୋବାଇଲ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସି କାମ କରୁଥିଲେ ମଝିରେ ମଝିରେ ଆପଣଙ୍କ ଆଖିକୁ ବିଶ୍ରାମ ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା, ନିୟମିତ ଜୀବନଶୈଳୀ ଏବଂ ସନ୍ତୁଳିତ ଖାଦ୍ୟ ଆଜି ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ ରଖିବ। ଛୋଟ ଛୋଟ ସାବଧାନତା ଅବଲମ୍ବନ କଲେ ଦିନଟି ସୁସ୍ଥ, ଉତ୍ସାହପୂର୍ଣ୍ଣ ଏବଂ ସକ୍ରିୟ ଭାବରେ କଟିବ। ତେବେ ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଆପଣଙ୍କ ଜୀବନରେ ଭାବନା ଏବଂ ଆକର୍ଷଣ ଉଭୟ ବଢ଼ିବାର ସମ୍ଭାବନା ରହିଛି। ଗ୍ରହମାନଙ୍କର ସ୍ଥିତି ସୂଚନା ଦେଉଛି ଯେ ଆପଣ ନିଜର ପ୍ରିୟ ବ୍ୟକ୍ତିଙ୍କ ସହିତ ଅଧିକ ସମୟ ବିତାଇବାକୁ ଇଚ୍ଛା କରିପାରନ୍ତି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ପରସ୍ପର ବିଶ୍ରାମ ଏବଂ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ଦୃଢ଼ କରିବ। ତେବେ ଅହଙ୍କାର କିମ୍ବା ନିଜ କଥାକୁ ଠିକ୍ ପ୍ରମାଣ କରିବାର ଚେଷ୍ଟା କଲେ ଛୋଟ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ସାଥୀଙ୍କ କଥାକୁ ମଧ୍ୟ ଧୈର୍ଯ୍ୟର ସହ ଶୁଣିବା ଉଚିତ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ନୂଆ ପରିଚୟ ଆଗକୁ ବଢ଼ିପାରେ। ବନ୍ଧୁତ୍ୱ ପ୍ରେମରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଭାବନାରେ ବହିଯାଇ ତରବରିଆ ନିଷ୍ପତ୍ତି ନ ନେଇ ସାମ୍ନାର ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝିବା ପରେ ଆଗକୁ ବଢ଼ନ୍ତୁ। ବିବାହିତ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ପରିବାର ସହ ସମୟ ବିତାଇବା ଏବଂ ଛୋଟ ଛୋଟ ଖୁସି ବାଣ୍ଟି ନେବା ଦ୍ୱାରା ସମ୍ପର୍କରେ ଆହୁରି ନିକଟତା ଆସିବ। ସନ୍ଧ୍ୟା ସମୟରେ ସାଥୀଙ୍କ ସହ କୌଣସି ସୁନ୍ଦର ଆଲୋଚନା କିମ୍ବା ଛୋଟ ସରପ୍ରାଇଜ୍ ଆପଣଙ୍କ ମନକୁ ଖୁସି କରିପାରେ। ଆଜି ପ୍ରେମ ଜୀବନରେ ଧୈର୍ଯ୍ୟ, ବିଶ୍ୱାସ ଏବଂ ସତ୍ୟତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ତେବେ ଯାତ୍ରା ଦିଗରୁ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭର ସଂକେତ ନେଇ ଆସୁଛି। ଗ୍ରହମାନଙ୍କ ସ୍ଥିତି ଅନୁଯାୟୀ କାର୍ଯ୍ୟ, ବ୍ୟବସାୟ କିମ୍ବା ପାରିବାରିକ କାରଣରୁ କୌଣସି ଛୋଟ ଯାତ୍ରା କରିବାର ଯୋଗ ରହିଛି। ଏହି ଯାତ୍ରା ଆପଣଙ୍କ ପାଇଁ କେବଳ ନୂଆ ଅନୁଭୂତି ନୁହେଁ, ଭବିଷ୍ୟତରେ ଲାଭଦାୟକ ସୁଯୋଗ ମଧ୍ୟ ଆଣିପାରେ। ଯଦି ଆପଣ ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧୀୟ କୌଣସି ମିଟିଂ କିମ୍ବା କାମ ପାଇଁ ବାହାରୁଛନ୍ତି, ତେବେ ସେଥିରୁ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ଅଧିକ। ପରିବାର ସହ ଧାର୍ମିକ ସ୍ଥାନ କିମ୍ବା ପ୍ରାକୃତିକ ପରିବେଶକୁ ଯିବାର ସୁଯୋଗ ମିଳିଲେ ମନ ଆପଣଙ୍କର ଶାନ୍ତ ରହିବ ଏବଂ ସମ୍ପର୍କ ଆହୁରି ମଜବୁତ ହେବ।
ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ଥିଲେ ଆଗରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରନ୍ତୁ। ଯାତ୍ରା ସମୟରେ ନୂଆ ଲୋକଙ୍କ ସହିତ ପରିଚୟ ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ଦିନର ଶେଷରେ ଯାତ୍ରାରୁ କୌଣସି ଭଲ ଖବର କିମ୍ବା ଲାଭଦାୟକ ପରିଣାମ ମଧ୍ୟ ମିଳିପାରେ। ତେବେ ବନ୍ଧୁଗଣ, ଆସନ୍ତୁ କ୍ୟାରିୟର ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ କିପରି ରହୁଛି ଜାଣିନେବା। ଆଜି ସିଂହ ରାଶି ପାଇଁ କ୍ୟାରିୟର କ୍ଷେତ୍ରରେ ଗ୍ରହମାନଙ୍କର ସ୍ଥିତି ସକ୍ରିୟ ରହିବ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରୁଥିବାରୁ ଆପଣଙ୍କର ସମ୍ପର୍କ ଏବଂ ପ୍ରଫେସନାଲ ନେଟୱାର୍କ ଶକ୍ତିଶାଳୀ ହୋଇପାରେ। ଯେଉଁ କାମ ଏକାକୀ କରିବାକୁ କଷ୍ଟ ଲାଗୁଥିଲା, ସହକର୍ମୀଙ୍କ ସହଯୋଗରେ ତାହା ସହଜରେ ସମାପ୍ତ ହୋଇପାରେ। ବୁଧ ବକ୍ରି ଅବସ୍ଥାରେ ଥିବାରୁ ଇମେଲ୍, ଡକୁମେଣ୍ଟ, ରିପୋର୍ଟ କିମ୍ବା ଅଫିସ କମ୍ୟୁନିକେସନରେ ଛୋଟ ଭୁଲ ହୋଇପାରେ। ସେଥିପାଇଁ କୌଣସି ଫାଇଲ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜକୁ ପଠାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଏହି ସାବଧାନତା ଆପଣଙ୍କୁ ଅନାବଶ୍ୟକ ସମସ୍ୟାରୁ ବଞ୍ଚାଇପାରେ। ଗୁରୁଙ୍କ ଶୁଭ ପ୍ରଭାବ ଯୋଗୁଁ ଆଜି ଜଣେ ବରିଷ୍ଠ ବ୍ୟକ୍ତି କିମ୍ବା ଗୁରୁଙ୍କ ପରାମର୍ଶ ଆପଣଙ୍କ କ୍ୟାରିୟରରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଅନ୍ୟପଟେ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ଦାୟିତ୍ୱ ବଢ଼ାଇପାରେ। ତେଣୁ ଆଜି ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ, କିନ୍ତୁ ଏହି ପରିଶ୍ରମ ଆଗାମୀ ଦିନରେ ଭଲ ଫଳ ଦେବ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ଆଜି ନୂଆ ସୁଯୋଗର ସଂକେତ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନୂଆ କ୍ଲାଏଣ୍ଟ କିମ୍ବା ପୁରୁଣା ସମ୍ପର୍କରୁ ଲାଭ ମିଳିବାର ସମ୍ଭାବନା ରହିଛି। ମୋଟ ଉପରେ ଧୈର୍ଯ୍ୟ, ସଠିକ୍ ଯୋଜନା ଏବଂ ସ୍ପଷ୍ଟ କଥାବାର୍ତ୍ତା ଆଜି ଆପଣଙ୍କ ସଫଳତାର ମୂଳ ଚାବି ହେବ।